ଓଡ଼ିଆ ନବବର୍ଷରେ ସମସ୍ତିକି ପ୍ରଭୁଙ୍କର ଏ ଅପୂର୍ବ ଲୀଳା ଦେଖିବାକୁ ମିଳିନଥାଏ। ମୁଁ ଗୋଟେ ସେବାୟତଙ୍କ ଠାରୁ ବହୁତ କଷ୍ଟରେ ଭିଡ଼ିଓଟି ଆଣିଛି, ଯାହାଦ୍ୱାରା ଆପଣମାନେ ମଧ୍ୟ ଏ ଭିଡ଼ିଓଟିକୁ ଦେଖିପାରିଲେ ଆଉ ମୁଁ ମଧ୍ୟ ଦେଖିପାରିଲି।
Hello guys, welcome back to my YouTube channel. ଆଜି ଓଡ଼ିଆ ନବବର୍ଷରେ ଆପଣମାନଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ଯେହେତୁ ଓଡ଼ିଆ ନବବର୍ଷରେ ଆମର ଶୀରୁଳି ମହାବୀରଙ୍କ ପାଖରେ ପୁରା ଧୁମଧାମରେ ପାଳନ କରାଯାଏ, ତ ମୁଁ ଏବେ ବାହାରି ପଡ଼ିଛି ଶୀରୁଳି ମହାବୀର ଯିବା ପାଇଁ। ତ ଚାଲନ୍ତୁ, ଶୀରୁଳି ମହାବୀର ଏଠି କେମିତି ପୂଜା ଅର୍ଚ୍ଚନା ହୁଏ, କେମିତି ଓଡ଼ିଆ ନବବର୍ଷ ପାଳନ କରାଯାଏ, ଆପଣମାନେ ଦେଖିବେ। ତ ଚାଲନ୍ତୁ।
ଭାଇ, ମୁଁ ସେ ପନିର ମୁଁ ସେ ପନିର କଲେ ମୁଁ ସାଢେ ଆଉଥିଲି। ନାଇଁ, ମୁଁ ନହେଲେ ମୁଁ ଛାତ ପଟୁ ପଳେଇବ। ଆଉ କଣ? ନାଇଁ, ଆଉ ନାଇଁ, ମୁଁ
ନହେଲେ ଚାଲି ଯିବୁ।
ନାଇଁ, ମୁଁ ଘରକୁ ପଳେଇବି।
ଆଉ କଣ?
ପୁରା ଗାଡ଼ି ଚଲେଇବା ପାଇଁ ପୁରା ଝଗଡ଼ା, ପୁରା ଅଲଗା ପ୍ରକାର ଝଗଡ଼ା। ତାପରେ ଫାଇନାଲି ଗୋଟେ ଭାଇ ଗାଡ଼ି ଚଲେଇଲେ, ଆଉ ଗୋଟେ ଭାଇ ବସିଲେ। ଆମେ ବାଟରେ ଏବେ ଦେଖା ହେଲେ, ଏବେ ଚାଲିଲୁ। ଆମେ ଏବେ ପୁରା ଶୀରୁଳି ମହାବୀର ପାଖାପାଖି ହେଇଗଲାଣୁ। ଆଉ କିଛି ବାଟ, ମାତ୍ର 1 କିଲୋମିଟର ଖଣ୍ଡ ହବ ଏଇଠୁ। ଯାଇକି ପ୍ରଭୁଙ୍କ ପାଖରେ ପହଞ୍ଚିକି ମୁଁ ଆପଣଙ୍କୁ ଦେଖେଇବି କେମିତି ପ୍ରଭୁଙ୍କର ନୀତିକାନ୍ତି ହୁଏ, କେମିତି ଲୋକ ହୁଅନ୍ତି, ସବୁ କିଛି ଦେଖେଇବି ଆପଣମାନଙ୍କୁ। ଆପଣମାନେ ବ୍ଲଗରେ କଣ୍ଟିନ୍ୟୁ ଦେଖୁଥାନ୍ତୁ। ଏଇଟା ହେଉଛି ଶୀରୁଳି ମହାବୀରକି ଯିବା ପୂର୍ବରୁ ଆମର ଏଇଟା ପାର୍କିଂ ହେଇଯାଇଛି, ଫୋର୍ ହ୍ୱିଲର ପାର୍କିଂ। ତାପରେ ପାର୍କିଂର କିଛି ବାଟ ପରେ ଆମ ଶୀରୁଳି ଯିବାକୁ ପୁରା ବାଟ। ଏପଟେ ଆମେ ଶୀରୁଳି ଯିବା। ଏ ବର୍ଷ କାହିଁ ଏତେ ଲୋକ ଜଣା ପଡୁନାହାନ୍ତି, କାହିଁକି ନା ଖରା ପ୍ରବଳ ହଉଛି, ସେଥିପାଇଁ ବହୁତ ଲୋକ କମ ଅଛନ୍ତି। କିନ୍ତୁ ଆ ପୂର୍ବ ବର୍ଷ ଲୋକଙ୍କର ପୁରା ଅଲଗା ପ୍ରକାର ଭିଡ଼ ଥିଲା। ଏତେ ଲୋକ ପୁରାପୁରି ଲୋକ କମ ଅଛନ୍ତି ଏ ବର୍ଷ। ବିଶ୍ୱାସ କରିବେନି, ଆର ବର୍ଷ ପୁରା ଅଲଗା ପ୍ରକାର ଲୋକ ଥିଲେ, ପୁରା ନେକ୍ସଟ ଲେଭେଲ ଲୋକ ଥିଲେ। ୱାଓ ଭାଇ, ତାଳ କହିଲେ କଣ ଦେଖେଇ ଦଉଛି ଆପଣମାନଙ୍କୁ। ଦେଖନ୍ତୁ ତାଳ, ଏକ ନମ୍ବର ତାଳ ହେଇଛି, ପୁରା କଷି ତାଳ। ଏଇଟା ହଉଛି ଆମ ଶୀରୁଳି ମହାବୀରଙ୍କ ପାଖକୁ ଯିବାକୁ ଏକମାତ୍ର ବ୍ରିଜ। ଆଉ ଗୋଟେ ନୂଆ ବ୍ରିଜ ତିଆରି ହଉଛି। 6 ବର୍ଷ ଖଣ୍ଡେ ହେଇଗଲାଣି, କିନ୍ତୁ ସେ ବ୍ରିଜ କାମ ହେଇପାରୁନି ଆଜି। ଏଇ ଭଙ୍ଗା ବ୍ରିଜରେ ଲୋକମାନେ ବି ଆରି ଉପରେ ଆଜି ନିର୍ଭର କରିକି ଲୋକମାନେ ଯାତାୟାତ କରୁଛନ୍ତି। ଆରେ ବାহ! ଏଇଠି ତ ଟିକେ ଭିଡ଼ ରହିବ, କାରଣ ଏଇଟା ଯେହେତୁ ଗୋଟିଏ ରାସ୍ତା, ଏପଟୁ ଟିକେ ଭିଡ଼ ଏପଟୁ ରହିବ। କିନ୍ତୁ ଆର ବର୍ଷ ଭଳିଆ ଭିଡ଼ ନୁହଁ, ଇଏ କିଛି ବି ନୁହଁ। ଆଉ ଟିକେ ଖରା କମିଲେ ବି ଦେଖିବେ ଲୋକ ପୁରା ଅଲଗା ପ୍ରକାର ଆସିବେ। ଭାଇ, କ୍ୟାମ୍ପ ଟିକେ ପଳେଇବୁ। ପୁରା ଗାଡ଼ି ଷ୍ଟାଣ୍ଡ ହେଇଛି ଏପଟେ। ସେଇଟା ହେଉଛି ଆମ କ୍ୟାମ୍ପ। ଦେଖିପାରୁଥିବେ ବାଇଗଣୀ କଲର ଯୋଉ ମହାବୀର କଲର ହେଇଛି, ସେଇଟା ହେଉଛି ଆମ କ୍ୟାମ୍ପ। ତ ଯାଉଛୁ ଆମ କ୍ୟାମ୍ପ ଦେଇକି। ତ ସର୍ଟକଟ୍ ନେଇକି ସବୁ ବର୍ଷ ଆଉଛେ ଭିତରକୁ, କାହିଁକିନା ଗାଡ଼ି ସିଆଡ଼େ ରଖିଲେ କିଏ ନେବ କ'ଣ କରିବ କିଛି କହିହେବନି। ତ ଆମେ ସର୍ଟକଟ୍ ନେଇକି ସବୁ ବର୍ଷ ଭିତରକୁ ଆସୁଛୁ। ଫାଇନାଲି ଏଇଟା ହେଉଛି ଆମ କ୍ୟାମ୍ପ। ଆମ କ୍ୟାମ୍ପ ପାଖରେ ଆମେ ପହଞ୍ଚି ଯାଇଛୁ। ତ ଏଠି ଆମ କ୍ୟାମ୍ପ ରୁଲ୍ କିଛି ଅଲଗା, ଆପଣମାନେ ଦେଖିପାରିବେ, ରୁଲ୍ଟା କିଛି ଅଲଗା ରହିବ କ୍ୟାମ୍ପର। ତ ବଡ଼ ଭାଇମାନେ ଅଛନ୍ତି, ଭାଇମାନଙ୍କୁ ଭାଇ ଜୟ ଜଗନ୍ନାଥ। ଦେଖିପାରୁଥିବେ, ଇଏ ମଧ୍ୟ ସବୁ ମେମ୍ବର ମାନଙ୍କୁ ଦେଖେଇ ଦେଉଛି। ଇଏ ହେଉଛନ୍ତି ଆମର ଆକ୍ଟିଭ ମେମ୍ବର, ସବୁ ପୁରୁଣା ମେମ୍ବର ଫାଉଣ୍ଡେସନର। ତ ଦେଖିପାରୁଥିବେ, ତ ଇଏ ହେଉଛନ୍ତି ପ୍ରେସିଡେଣ୍ଟ, ଇଏ ହେଉଛନ୍ତି ଆମର ବର୍ତ୍ତମାନର ପ୍ରେସିଡେଣ୍ଟ କହିବାକୁ ଗଲେ ଚଳିବ। ଇଏ ହେଉଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ। ସିଏ ତ ଆମର ହୁଅନ୍ତି ସର୍ବେ ସର୍ବା କହିବାକୁ ଚଳିବ, ମାନେ ଆମ ଫାଉଣ୍ଡେସନର ସର୍ବେ ସର୍ବା। ସିଏ ନଥିଲେ ଯେମିତି କିଛି ନାହିଁ, ଆମ ଫାଉଣ୍ଡେସନ ଅଧୁରା ତାଙ୍କ ବିନା।
ଏବେ ମୁଁ ଆସିଗଲି ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ତ ସବୁ ବର୍ଷ ଧାଡ଼ି ହେଇଥାଏ, ଏ ବର୍ଷ ବି ସେମିତି ଧାଡ଼ି ହେଇଛି। ତ ପ୍ରତିବର୍ଷ ମୁଁ କ'ଣ କରେ ନା ପଛପଟିଆ ଯାଏ ହେରି, କାହିଁକି ନା ଫାଉଣ୍ଡେସନରେ ରହିବା ପାଇଁ ହେଲେ।
ଖରାରେ ଛିଡ଼ା ହେବି, ପୁଣି ଧାଡ଼ିରେ ଛିଡ଼ା ହେଲା ବେଳକୁ ସିଆଡ଼େ ଟାଇମ୍ ପାଏନି। ତ ଆମେ ପଛପଟେ ଯାଉ, ବହୁତ ଟାଇମ୍ ତଥାପି ଭିତରେ ଯାଇ ଛିଡ଼ା ହଉ, ତାପରେ ଏଣ୍ଟ୍ରି ମିଳେ ଭିତରକୁ। ତ ଦେଖିପାରୁଥିବେ, ଧାଡ଼ିରେ ଏତେ ବି ଏଇନେ ଲୋକ ନଥିଲେ। ଆଉ କିଛି ସମୟ ଯାଉ, ତାପରେ ଦେଖିବେ କେମିତି ଲୋକ ଆସିବେ। ତ କିଛି ଭ୍ୟୁ ଦେଖନ୍ତୁ। ଏଇଟା ହେଉଛି ସମୟ ପାଖାପାଖି 2ଟା 3ଟାର ସମୟ। ତ ଭ୍ୟୁ ଦେଖିପାରୁଥିବେ, ବାସ୍ ଏତେ ବି ଭିଡ଼ ନାହିଁ। ଆଉ କିଛି ସମୟ ଗଲା ପରେ ଆପଣମାନେ ଭିଡ଼ ଦେଖିପାରିବେ।
ଫାଇନାଲି ଆମେ ତ ଆଗ ପଟେ ଗଲୁନି ଧାଡ଼ିରେ, ପଛପଟେ ଏଣ୍ଟ୍ରି କରିଛୁ। ଦେଖାଯାଉ ଆମକୁ ମନ୍ଦିର ବାବାଙ୍କର ଦର୍ଶନ ମିଳୁଛି ନା ନାହିଁ। ଆମେ ତ ପଛପଟେ ଗେଟ୍ରେ ଏଣ୍ଟ୍ରି ମାରିଲୁ, ଭିତରକୁ ବର୍ତ୍ତମାନ ଆସିଯାଇଛୁ। ଦେଖାଯାଉ ଆମକୁ ବାବାଙ୍କ ଦର୍ଶନ ମିଳୁଛି ନା ନାହିଁ। ପୁରା ଏଇଟା ହେଉଛି ମନ୍ଦିର ଭିତର ଲୁକ୍, ଦେଖିପାରୁଥିବେ ମନ୍ଦିର ଭିତରେ। ଏଇପଟେ ଆମେ ଟ୍ରାଏ କରିବୁ, ଯୋଉପଟେ ଏକ୍ଜିଟ୍ ଯାଉଛନ୍ତି ଲୋକ ସେଇପଟେ ଟ୍ରାଏ କରିବୁ ଆମେ ଯିବା ପାଇଁ। କଣ ହଉଛି ଦେଖାଯାଉ। ଏଇପଟେ ଏକ୍ଜିଟ୍ ହେଉଛନ୍ତି ମେନ୍ ଗେଟ୍ ପଟୁ। ମେନ୍ ଗେଟ୍ ବୁଲେଇକି ଦେଖେଇ ଦଉଛି। ଏଇଟା ହଉଛି ମେନ୍ ଗେଟ୍, ଦେଖିପାରୁଥିବେ। ଏଇଟା ହଉଛି ମେନ୍ ଗେଟ୍, ଠାକୁରଙ୍କର ମେନ୍ ଗେଟ୍ ହଉଛି ଏଇଟା।
ଆପଣମାନଙ୍କୁ ମୁଁ କହିଥିଲି ଏକ୍ଜିଟ୍ ପଟେ ସଦାବେଳେ ଭିଡ଼ ରୁହେ, ସେମିତି ଭିଡ଼ ଅଛି। ଆଉ ଭିତରୁ ଗୋଟେ ତ ସ୍ପେଶିଆଲ ଲୋକଙ୍କର ବି ଏଣ୍ଟ୍ରି ହେଇଛି, ଯେହେତୁ କାହାକୁ ବି ଛାଡ଼ିଦେବେନି। ପୋଲିସ ଷ୍ଟାଫ୍ ସହିତ ଆମ ଫାଉଣ୍ଡେସନ୍ ମେମ୍ବର ମାନେ ବି ଏଠି ଅଛନ୍ତି କି କେହି ଯେମିତି ଭିତରକୁ ଯାଇପାରିବେନି। ତ ସ୍ପେଶିଆଲ ପର୍ସନ୍ କିଏ ମୁଁ ଦେଖେଇବି, ତ ଆପଣ ଟିକେ ଅପେକ୍ଷା କରନ୍ତୁ। ସ୍ପେଶିଆଲ ପର୍ସନ୍ କିଏ ଆପଣମାନେ ବି ଜାଣିପାରିବେ ଦେଖିଲେ। ତ ମୋତେ କହିବାକୁ ପଡ଼ିବନି, ତାଙ୍କ ଚେହେରା ହିଁ କାଫି। ମୁଁ ନିଜେ ବି ଜାଣିନଥିଲି ମୋ ସହିତ ଆସିଥିବା ଲୋକଙ୍କର ଏତେ ଏତେ ଆଡ଼େ ହାତ ବୋଲି। ଫାଇନାଲି ମୁଁ ଏଠି ଦେଖିଲା ପରେ ଜାଣିଲି କି ଭାଇଙ୍କର ଉପର ଲେବୁଲରେ ବି ହାତ ଅଛି ବୋଲି। ତ ସେଠି ଭାଇ ମୋତେ ଚିହ୍ନି ପାରୁନଥିଲେ। ଭିତରକୁ ଛାଡ଼ୁନାହାନ୍ତି, ସେଥିପାଇଁ କିଛି କାମ ନାହିଁ, ଆଉ କ'ଣ କରିବି? ସେଥିପାଇଁ ସେଲ୍ଫି ନେଇକି ଟାଇମ୍ ପାସ୍ କରୁଛି। ଦେଖିବା କେତେବେଳକୁ ଛାଡ଼ୁଛନ୍ତି, କିନ୍ତୁ ଯିବି ଭିତରକୁ। ଫାଇନାଲି ମହାପ୍ରଭୁଙ୍କର ଦର୍ଶନ ତ ମିଳିଗଲା, ହେଲେ ମୁଁ ସେ ବହୁ କଷ୍ଟରେ ସେ ଭିତରେ କ୍ୟାମେରା ଅନ୍ କରିଥିଲି, ଗୋଟେ 2 ସେକେଣ୍ଡ ହେବ। ମହାପ୍ରଭୁଙ୍କର ନବବର୍ଷର କିଛି ମୁହୂର୍ତ୍ତ କ୍ୟାପଚର୍ କରିଛି, ଆପଣମାନେ ଦେଖିପାରୁଥିବେ। ତ ଜଣେ ସେବାୟତ ଡାଇରେକ୍ଟ ମୋ କ୍ୟାମେରା ଆଗରେ ହାତ ରଖିଦେଲେ, ଆଉ ପୋଲିସ ଷ୍ଟାଫ୍ କହିଲେ କି ଫୋନ୍ରେ ଫଟୋ ଉଠାଅନି, ନହେଲେ ଆମେ ଫୋନ୍ ନେଇଯିବୁ। ତ ସେଥିପାଇଁ ବି ମୁଁ ତାଙ୍କମାନଙ୍କ କଥା ଶୁଣିକି କ୍ୟାମେରା ଅଫ୍ କରିଦେଇଥିଲି।
ବର୍ତ୍ତମାନ ଭୋଗ କରିବା ଟାଇମ୍ ହେଇଗଲାଣି, ସେଥିପାଇଁ ସମସ୍ତେ ପୁରା ଭୋଗ ବନେଇବା ରେଡ଼ି ଅଛନ୍ତି। ତାପରେ ପ୍ରଭୁଙ୍କ ପାଖରେ ଆଜି ନବବର୍ଷର ଭୋଗ ଲାଗି ହବ, ଦେଖିପାରୁଥିବେ। ଏଇଠି ଆକ୍ଚୁଆଲି ଖରାପ ଭାବିବନି, ମୋ ଜର୍ସିଟା ମୋର ଗୋଟେ ଭାଇଟେ ରଖିଦେଇଛି, ସେଥିପାଇଁ ମୁଁ ବିନା ଇଏରେ। ଆମ ଫାଉଣ୍ଡେସନ ଗୋଟେ ରୁଲ୍ ଅଛି, ବିନା ଜର୍ସିରେ କେହି ଆସିପାରିବେନି ଆମ ଫାଉଣ୍ଡେସନ। ଭାଇଙ୍କର ମୋର ଜର୍ସିଟା ଟିକେ ଭିତରେ ରହିଯାଇଛି, ଏ ଯୋଉ ବ୍ୟାଗରେ ଅଛି ତା ଚାବି ଗୋଟେ ଦିଦି ନେଇକି ଟିକେ ମନ୍ଦିର ଦର୍ଶନ କରିବାକୁ ଯାଇଛନ୍ତି। ନହେଲେ ଆମ ଫାଉଣ୍ଡେସନ ଗୋଟେ ନିୟମ ଅଛି, ବିନା ଜର୍ସିରେ କେହି ଆସିପାରିବେନି। ଯେହେତୁ ମନ୍ଦିରକୁ ଆସିଥିଲି ତ ଭାଇଙ୍କ ପାଖରେ ଜର୍ସିଟା ଥିଲା, ଭାଇ ଯାଇଛନ୍ତି, ଆସିଲା ପରେ ମୁଁ ଜର୍ସି ପିନ୍ଧିବି। ଆପଣମାନେ ବି
ଥଣ୍ଡା ପାଣି, ଥଣ୍ଡା ପାଣି, ଥଣ୍ଡା ପାଣି
ଦିଅ।
ଗୋଟେ ଦିଟା ହାଡ଼ ଗୋଟେ ଫୋନ ଆଇଲା, ଦିଟା ଫୋନ ଆଇଲା।
ପିଇକି ଦିଟା।
ମଉସା ନିଅନ୍ତୁ, ନାଣ୍ଡି ବଗୁଲି ଟିକେ ପିଇ ଦିଅନ୍ତୁ। ନାଇଁ ନାଇଁ, କିଛି ପଡ଼ିନି, ନାଣ୍ଡି ବଗୁଲି। ଏଇଠି ଯା, ଏଇଠି ଯା, ଏଇଠି ଯା। ଭାଇ ଆସିଗଲେ, ଏବେ ଜର୍ସି ଦେବେ ଆମକୁ, ଆମେ ଜର୍ସି ପିନ୍ଧିବୁ।
ଖରା ଯେଉଁ ଭଳିଆ ହେଉଛି ଆପଣମାନେ ତ ଦେଖିପାରୁଥିବେ। ତ ମୋତେ ବି କାମ କରି କରି ବି ଶୋଷ ଲାଗିଥିଲା, ମୁଁ ବି ଟିକେ ପାଣି ପିଇ ଦେଇଥିଲି।
ତ ଫାଇନାଲି ଭାଇ ଏବେ ଆସିଥିଲେ, ଜର୍ସି ଦେଇଦେଲେ। ଦେଖୁଛି ଆପଣମାନେ ତ ଦେଖିପାରିଲେ। ଆଉ ମୁଁ ଗୋଟେ ଜିନିଷ ଦେଖେଇବି, ଆମର ହେଉଛି ମେନ୍ ଜିନିଷଟା ଏଇଟା। ଆମ ଟ୍ରିଟମେଣ୍ଟ ହେବ, ମାନେ ଯଦି କାହାର କିଛି ଖଣ୍ଡିଆ ଖାବରା ହେଇଯାଇଥିବ ତାକୁ ବି ହେବ, ଯଦି ମୁଣ୍ଡ ବିନ୍ଧା ହେଲା ମେଡ଼ିସିନ ଦିଆହେବ, ସବୁ କିଛି ଅଛି। ତ ଫାଷ୍ଟ ଏଡ୍ କିଟ୍ ବି ଅଛି, ଦେଖିପାରୁଥିବେ। ଫାଷ୍ଟ ଏଡ୍ କିଟ୍ ମୁଭ୍ ବି ଅଛି, ସବୁ କିଛି ଏଥିରେ ମାନେ ଉପଲବ୍ଧ ଅଛି। ମାନେ ଭାଇମାନେ ସଦାବେଳେ ଆଭେଲେବୁଲ୍ ରହିବେ, ସବୁ କିଛି ହେବ। ତ ଦେଖିପାରୁଥିବେ ଲୋକମାନେ କେମିତି ଆସିକି ପାଣି ପିଉଛନ୍ତି। ମାନେ ଆମେ ତ କାହାକୁ କିଛି ସାହାଯ୍ୟ କରିପାରିବୁ, ଆମେ ଗୋଟେ ଛୋଟ ସାହାଯ୍ୟ କରିପାରୁଛୁ। ସବୁ ବ୍ରହ୍ମଗିରି ଅଞ୍ଚଳରେ ଯେତେ ବି କାମ ହୁଏ, ଆମେ ସବୁଠି ଆସିକି ଏମିତି ଭାଇମାନେ ଆମର ଆସିକି କାମ କରନ୍ତି, ତ ସେଇଟା ଆମକୁ ଖୁସି ଲାଗେ, ତାଠୁ ଆଉ ବଡ଼ କଥା କିଛି ନାହିଁ। ଭାଇ ଯେତେବେଳେ ଆସିବ ମୋ ମୁଣ୍ଡ ହିଁ ଖାଇବ, ମୋତେ ଟପ୍ଟାକୁ ଧରେଇ ଦେଲା। ଆମେ ଯାଉଛୁ ପାଣି ପାଇଁ। ଭାଇ ଚାଲ, ଭାଇ ରେଡ଼ି ତ? ରେଡ଼ି, ଚାଲ। ପାଣି ଟ୍ୟାଙ୍କ ପାଖକୁ ଆଇଛୁ, ଦେଖନ୍ତୁ ପୁରା ଦମକଳ ଚାଲିଛି, ଦମକଳ ବାହିନୀ ଆଣନ୍ତି ସେଇଭଳିଆ ପାଇପ୍ ଏଠି ଲାଗିଛି। ଛୋଟ ମଟର ଫଟର କିଛି ନାହିଁ, ଡାଇରେକ୍ଟ ଭଲ ପାଣି କି ଖରାପ ପାଣି ଆମେ ଜାଣିନୁ। ତ ଆମେ ଆଗକୁ ନେଇ ଗରମ କରିଦେବୁ, ନହେଲେ ଟେନସନ୍ ନିଅନ୍ତୁନି। ଯଦି କିଛି କୁହ, କ'ଣ ଖାଲି ହସିଲେ କ'ଣ ହବ?
ଆମର ପିଲାମାନେ ସେବା କରିବା ପାଇଁ ବହୁତ ମାନେ ଆଗକୁ ଯାଉଛନ୍ତି, ହେଲେ କ'ଣ ହବ, ପାଣି ତ ସମସ୍ୟା। ମହାବୀର ପାଣି ବହୁତ।
ସେଇ ଏଇ ପାଣି ସମସ୍ୟା ଯୋଗୁଁ ଭାଇ ଟିକେ କାଉଳା ଏତେ କାଉଳା ହଉ, ମୁଁ ତାହେଲେ ବନ୍ଦ କରିଦେଉଛି ଭାଇଙ୍କ କଥା ମାନିକି। ଭାଇ ଯେହେତୁ ମନା କଲେ ବନ୍ଦ କରିଦେଲି। ତ ସେଇ ପାଣି ଦିଦି ଯୋଉଟା କହିଲେ ପାଣି ସମସ୍ୟା ଏ ଜାଗାରେ, ସେଥିପାଇଁ ଆମେ ପ୍ରତିବର୍ଷ ଏଠି ଆସିବା ବାଧ୍ୟ ହଉଛୁ।
ପ୍ରଶାସନକୁ ଏତିକି ଅନୁରୋଧ କରାଯାଉଛି, ମାନେ ଏତେ ଭକ୍ତ ଯାଉଛନ୍ତି, କିନ୍ତୁ ପାଣିଟା ଯଦି ସୁବିଧା କରନ୍ତେ ବହୁତ ଭଲ ହୁଅନ୍ତା। ଖାସ କରି
ପ୍ରଶାସନ ଆମ କଥା ଶୁଣିବନି, ଯଦି ଆପଣମାନେ ଚାହିଁବେ ତାହେଲେ ପ୍ରଶାସନ ଶୁଣିବ। ଗୋଟେ ଗୋଟେ ସେୟାର ଜଲ୍ଦି କରିଦେବେ।
ପ୍ରୋତ୍ସାହନ ବହୁତ ଆଗକୁ ପାଣି ଢାଳି ଦିଅନି।
ଚାଲ ଚାଲ ଚାଲ, ଏତିକି ବାଟ ଭାଇ ରେଡି, ଚାଲ।
ଆରେ ବାଟରେ ନାହିଁ ତ ପାଣି ଏତେ।
ଆମେ ଚାଲିଲୁ ରେଡି।
ଗରମ ତ ଭୋକ ଗଲା।
ଚାଲ। କୋଉ ଭଳିଆ ପରିସ୍ଥିତିରେ ଆଉଛୁ କୁହନି ଆଉ ସେ କଥା।
ଗୋଟିଏ ଗୋଟେ ଲାଇକ୍ କରିବ, ସେୟାର ବଟନଟା ଦବେଇ ଦବ।
ନହେଲେ ତା ମନଟା ଏପଟ ସେପଟ ହବ ନା। ଭାଇ ଏଠି ଏବେ ରେଡି ଟେକା ହବ। ଭାଇ ଆମର ଟେକ, ଭାଇ ଭାଇ ଟିକେ ଆଇଲେ ଟେକିଦେଲା, ହାତ କଣ ହେଇଗଲାଣି, ପୁରା ନାଲି ପଡିଗଲାଣି, ଟେକିଦେଲା ଟିକେ। ମୋ ଭାଇର ବଳ ଜିମ୍ ବୟ ଦେଖୁଛ, ଟିକେ ଫିଗର ଦେଖୁଛ ଏଠି, ଟୋକା ଏକା ସବୁ କରିଦବ। ସେଥିରେ ପାଣି ଦିଆହେଇଥିଲା ଆମର ନାଣ୍ଡି ବଗୁଲି ଆଗ ପୂର୍ବରୁ ଥିଲା ବାଲ୍ଟିରେ, ଏବେ ଢଳା ହେଲା। ଦେଖିପାରୁଥିବେ ପୁରା ବହଳିଆ। ଦୋକାନରେ ୟାକୁ ଗୋଟେ ଗ୍ଲାସ୍ 20 ଟଙ୍କାରୁ କମ୍ ନେବେନି, ଦେଖିପାରୁଥିବେ। ପୁରା ଭାଇ କହିଲା ମୁଁ ଯେ ସେବା କରିବି ଭଲରେ କରିବି, ଲୋକଙ୍କୁ ଭଲରେ ଦେବି। ତ ପୁରା ବାଲ୍ଟିରେ ଅଧ ବାଲ୍ଟି ନାଣ୍ଡି ବଗୁଲି ମାରିଦେଇଛି ପୁରା, ଦେଖିପାରୁଥିବେ। ଆଉ ସବୁଠୁ ଖରାପ କାମ ଗୋଟେ ହେଉଛି ଜୁସ୍ ଦୋକାନୀ ବେପାର ବୁଡ଼େଇ ଦଉଛି ଏ ପିଲାଟା। ଖାସ କରି ଆ ସକାଶେ ଜୁସ୍ ଦୋକାନୀଙ୍କର ବେପାର ପୁରା ବୁଡ଼ୁଛି ପୁରା। ଭାଇ କିଛି କହିବ କି? ଭାଇ ସେବା କରି କେମିତି ଲାଗୁଛି?
ଭାଇ, ସେବା କରିକି ଆଜି ବହୁତ ଖୁସି ଲାଗୁଛି।
କହୁଥିଲି ସମସ୍ତେ ଦେଖ, ସମସ୍ତେ ସେଠି ବସିକି କଥା ହଉଛନ୍ତି, କିନ୍ତୁ ଗୋଟିଏ ପିଲା ଏଠି କାମ କରୁଛି। ମୁଁ କେବେ ମିଛ କହିବିନି, ସମସ୍ତେ ବସିଛନ୍ତି ସେଠି, ଏଠି ଗୋଟିଏ ପିଲା କିନ୍ତୁ କାମ କରୁଛି। ମାନେ ଧୋଇବ, ଗୋଟିଏ ପିଲା ଧୋଇବ, ସେ ନବ ଆଣିବ ସବୁ କରିବ, ମିଛ କହୁନି ଭାଇ। ଅଧାରେ ଥିଲା, କେମିତି ଲାଗୁଛି ସେବା କରିକି ତମକୁ ଟିକେ କହିବେ?
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ପହଞ୍ଚିଥିଲୁ ଶୀରୁଳି ମହାବୀର ମନ୍ଦିରଙ୍କ ପାଖରେ, ଆମର ସେବା ଶିବିର କ୍ୟାମ୍ପ ଅନୁଷ୍ଠିତ ହୋଇଥିଲା। ଆଉ ଏଇ ସେବା ଶିବିର କ୍ୟାମ୍ପରେ ଆମ ଟିମ୍ ପହଞ୍ଚିଥିଲା ସେବା ଯୋଗାଇ ଦେବା ପାଇଁ, ଜଳ ବଣ୍ଟନ, ଜଳସିଞ୍ଚନ ଏବଂ ଫାଷ୍ଟ ଏଡ୍ କିଟ୍ ସହିତ ମେଡ଼ିସିନ ଡିଷ୍ଟ୍ରିବ୍ୟୁସନ୍ କରିବା ପାଇଁ ବି ଆମ ଟିମ୍ ପହଞ୍ଚିଥିଲା। ଏବଂ ବହୁତ ଖୁସି ଲାଗୁଛି, ସେବା କରିବାର ବହୁତ ଆନନ୍ଦ ଲାଗୁଛି। ଆପଣମାନେ ମଧ୍ୟ ଆସନ୍ତୁ, ସେବା କରିବାର ସୁଯୋଗ ପାଆନ୍ତୁ, ମୋ ସହିତ ଯୋଡ଼ି ହୋଇ ସେବା କରିବାର ସୁଯୋଗ ପାଆନ୍ତୁ। ଧନ୍ୟବାଦ, ବନ୍ଦେ ମାତରମ୍।
Thank you ଭାଇ। ଦେଖିପାରୁଥିବେ ମୋ ସାଙ୍ଗରେ ଆଇଥିଲା ଏଠି ପିଲାଟା, ବହୁତ ସମୟ ବସିଲା, ବସିଲା ପରେ ତାକୁ ଭଲ ଲାଗିଲାନି, ସେ କହିଲା ମୁଁ ବି ଯାଉଛି ଟିକେ ସେବା କରିଦେବି। ତ ଆସିକି ପୁରା ମନ ଧ୍ୟାନ ଦେଇକି ସେବା କରୁଛି। ମୋ ଭଏସ ଶୁଣିକି ଅନେକ ହସୁଛି, ଦେଖିପାରୁଥିବେ।
ମୋ ସାଙ୍ଗରେ ଆଇଛି ବୋଲି ତାକୁ ବିନା ଜର୍ସିରେ ଏଠି ଆଲାଉ କରାହେଇଛି, ନହେଲେ ଗୋଟେ ବିନା ଜର୍ସିରେ ଆଲାଉ ଭାରି କଷ୍ଟ। ଦେଖିପାରୁଥିବେ, ସମୟ ଟିକେ ଟିକେ ହେଲାଣି, ଏବେ ଲୋକ ଆଉ ଟିକେ ଟିକେ ବଢ଼ିବେ। ତାପରେ ଆମର ଭଜନ ସମାରୋହ ଏଠି ହବ। ଆପଣମାନଙ୍କୁ ଦେଖେଇବି, ଯଦି ଥିବି ତ ଦେଖେଇବି, ଆଉ ଯଦି ପଳେଇଥିବି ତ ଆଉ ଦେଖେଇ ପାରିବିନି ଆପଣଙ୍କୁ। ଭାଇ, ଆଜି ପଣା ସଂକ୍ରାନ୍ତି, କିନ୍ତୁ ଭାଇ ଆମର ପଣା ଦେଲେନି। ମୁଁ ମାଗୁଥିଲି ଭାଇ, ହବ ନାଇଁ, ହବା ଦରକାର ବର୍ତ୍ତମାନ ବସିଲେ କଣ ହବ?
10 ଟଙ୍କା 200 200 ହେଇଯିବ।
ଫାଇନାଲି ପଣା ହବ। ପଣା ପାଇଁ ଆମେ ଆସିଛୁ ଏଠି। ଚିନି ନେବୁ ଭାଇ, ଚିନି 200 ଖଣ୍ଡେ ଦେଇଦିଅ। ଚିନି ନେଇଯିବୁ। ଚିନି ନେଲା ପରେ ଏଠି ତ ରେଟ୍ ପୁରା ଅଲଗା ପ୍ରକାର, 50, 200, 250 ଏମିତି ରେଟ୍ କହୁଛନ୍ତି। ତ ଭାଇ ପାଖରୁ ଆମେ ଚିନି ନେଇଯାଉଛୁ, ଚିନି 200 ନେଇଯିବୁ।
ଅମୁଲ ପକେଇଲ ଚିନି?
200 ହେଇଗଲା, 10 ଟଙ୍କାରେ ଚିନି ନେଇଗଲୁ 200। ଚାଲିଲୁ ଆମେ, ତାପରେ ଦେଖିବା କେଉଁଠି କଦଳୀ ରେଟ୍ ଭଲ ପଡ଼ୁଛି। ତାପରେ ପଣାଟା ଆଜି ପଣା ଭଳିଆ ହବ। ପୁରା ଭିଡ଼ ଦେଖନ୍ତୁ, ସନ୍ଧ୍ୟା ହେଇଗଲାଣି, ପୁରା ଭିଡ଼, ପୁରା ନେକ୍ସଟ ଲେଭେଲ ଭିଡ଼ ହେଇଗଲାଣି। ଫଳ ନେଇଗଲୁ, ସେଉ ନେଇଗଲୁ, ଡାଳିମ୍ବ ଗୋଟେ ନେଇଗଲୁ, କଦଳୀ।
ଆଉ ଗୋଟେ କଖାରୁ ନବ?
ଭାଇ, କ'ଣ କଖାରୁ ଦବ?
ବେଲ, ବେଲ।
କିଲୋ କେତେ ନା ଗୋଟା କେତେ? ଭାଇ, କଦଳୀ କେତେ ଲେଖା?
କଦଳୀ ଗୋଟାକୁ 60 ଟଙ୍କା।
ନାଇଁ।
ଛଅଟା ନେଲେ 30 ଟଙ୍କା।
ଗୋଟାକୁ 60 ଟଙ୍କା, ଛଅଟା ନେଲେ 30 ଟଙ୍କା।
ଛଅଟା ନେଲେ 30 ଟଙ୍କା ପରା ଦିଅ।
ତାପରେ କଦଳୀ ଭାଇ ଦେଇଥିଲା ଆମର। ଆଉ ଗୋଟେ ଏକ୍ସଟ୍ରା ଯାହା ଏଠି ତ ଆମେ ଭାଇ ଆଉ ରେଟ୍ କ'ଣ କହିବୁ ଯେ ଆମେ କିଛି ଜାଣିପାରୁନୁ। ଭାଇ ଯାହା ଦେଲା, ଆଉ କ'ଣ କରିବୁ ଆମେ? ଆଉ ରେଟ୍ କିଛି କହିପାରିଲୁନି ଏଠି। ଆଉ ଆମେ କିଣିଲୁ, ଭାଇନାକୁ ପଇସା ଦେଇଥିଲୁ 5 ଟଙ୍କାଟେ, ଭାଇନା ଏବେ ଚେଞ୍ଜ କରିକି ଦଉଛନ୍ତି। ଆମେ ପଚାରି ଦେଉଛୁ କ୍ଷୀର, ଭାଇ କହୁଛନ୍ତି ଆମର କ୍ଷୀର ଆମର ଲାଷ୍ଟରେ ମିଳିବ। ତ ଦେଖାଯାଉ ଭାଇ କେତେ କ'ଣ ଦଉଛି। ପରିବା ରେଟ୍ ତ ଭାଇ କହିଲେ ଏଠି ଯାହା ହେଇଛି। ଭାଇ, ଆସୁଛୁ।
ଭାଇନା ଯାଇଥାନ୍ତ ନା ଆଉ।
ଆଉ ଦେଖାଅ। ଆମେ ଟିକେ ମନ୍ଦିର ଆଡ଼ିକି ଯାଇଥିଲୁ କ୍ଷୀର ପାଇଁ, କ୍ଷୀର ତ କୁଆଡ଼େ ମିଳିଲାନି, ସେଥିପାଇଁ ଧାଡ଼ି ଦେଖାଉଛି। ଦେଖନ୍ତୁ, ପୁରା ଲୋକ ପୁରା ପ୍ରବଳ ଭିଡ଼। ମୁଁ କହିଥିଲି ସନ୍ଧ୍ୟାବେଳକୁ ଲୋକ ହେବେ। ଦେଖିପାରୁଥିବେ ପୁରା ଭିଡ଼, ପୁରା ମନ୍ଦିରଠୁ 200 ପାଖାପାଖି 200 ମିଟର ଖଣ୍ଡେ ପୁରା ଲୋକ ଧାଡ଼ିରେ ଖାଲି ଛିଡ଼ା ହେଇଛନ୍ତି। ଫାଇନାଲି କ୍ଷୀର କିଣା ଶେଷ। ଫାଇନାଲି କ୍ଷୀରଟା କିଣିଦେଲୁ, ଯାହା ହଉ 35 ଟଙ୍କା ଲେଖାଏଁ ମିଳିଲା।
ଭାଙ୍ଗି ଟିକେ, ଭାଙ୍ଗି ଟିକେ।
ଭାଇଙ୍କି ଦେଖେଇଲେ କ'ଣ 35 ଟଙ୍କା ଲେଖା ତ ମିଳିଲା କ୍ଷୀର। ଭାଇଙ୍କ ଦୋକାନରୁ ନେଲୁ ଯେ କ୍ଷୀରର ତ ପ୍ରିଣ୍ଟ ଏତେ କିଛି ନଥିଲା, ଆମେ ତ 30 ଟଙ୍କା ଲେଖାରେ କିଣିଦେଲୁ।
ପ୍ରିଣ୍ଟ ଏଇଠି, ଏଠି।
ପ୍ରିଣ୍ଟ ବାଦେ ଆମଠୁ 5 ଟଙ୍କା ଅଧିକା ନେଲେ। କ'ଣ କରିବୁ? ଆଇନ ଅନୁଯାୟୀ କେସ୍ କରିବୁ ନା ନାଇଁ ପଳେଇବୁ ଏ ଜାଗା? ନାଇଁ ଛାଡ଼ା, ଆଉ କ'ଣ କରିବୁ? ଏ ଜାଗା ତ କହୁଛନ୍ତି ସବୁ ଏକ୍ସଟ୍ରା ପଇସା ନେଉଛନ୍ତି ବୋଲି। ସେ ଆମକୁ କହିଲେ କି ଯାଇକି ଯିଏ ଆଣିକି ଏଠି କ୍ଷୀର ଦେଉଛି ସେ ଏକ୍ସଟ୍ରା 2 ଟଙ୍କା ନେଇଯାଉଛି। ତ କେବେ ତ ନେଉନଥିବ, ମୁଁ ଜାଣିଛି ବେପାରୀମାନେ କେବେ ନେବେନି, କିନ୍ତୁ ଆମେ ବାଧ୍ୟ ହେଇକି କ'ଣ କରିବୁ ଆଉ। ତ ସେ କହିଲେ ଯେ ଆଉ 2 ଟଙ୍କା ଅଧିକା ନେଲେ ବୋଲି, କିନ୍ତୁ କେବେ କେହି ନେଉନଥିବେ। କିନ୍ତୁ ଏ ଜାଗାରେ ତ ଆମେ କିଛି କହିପାରିବୁନୁ, କାହିଁକିନା ବେପାର ଟାଇମ୍ ତାଙ୍କର ଆଜି ଦିନଟା, ସେ ଯାହା ବେପାର କରିବେ, ଯାହା ଲୋକଙ୍କୁ ଠକିବେ, ଯାହା କରିବେ, ସେଇଟା ଭଗବାନ ତ ଦେଖୁଛନ୍ତି, ଆମେ କ'ଣ କରିବୁ? ହଉ ଚାଲ, ସବୁ ଜିନିଷ ଫାଇନାଲ୍ କିଣା ହେଇଗଲା। ଏବେ ଆମେ ଯାଉଛୁ ପଣା କରିବୁ। ଆମର ଆଉ ଅଙ୍ଗୁର ଟିକେ ରହିଯାଇଛି, ଅଙ୍ଗୁର ଟିକେ ନେଇକି ଯିବୁ। ଆଉ ଭିଡ଼ କୋଉ ଭଳିଆ ଦେଖିପାରୁଥିବେ, ଅଲଗା ପ୍ରକାର ଭିଡ଼ ପୁରା ଏଠି। ତଥାପି ଆମେ ଚାଲିଲୁ। ଟିକେ ପଣା ସଂକ୍ରାନ୍ତି ତ କିଛି ଭାଇ ବଡ଼ ଭାଇଆର ଅଛନ୍ତି, ସେ କହନ୍ତି ଆମେ ଟିକେ ଟିକେ ମିଶେଇକି ପିଇବୁ ଆଉ। ତ ବୁଝିପାରୁଥିବେ କ'ଣ ମିଶେଇକି ପିଇବେ, ତ ବୁଝିପାରୁଥିବେ, ଯିଏ ବୁଝିବା ଲୋକ ତ ସେ ବୁଝିପାରୁଥିବ ପଣା ସଂକ୍ରାନ୍ତିରେ କ'ଣ ଆମର ପଡ଼ିକି ପିଅନ୍ତି ସମସ୍ତେ। ତ ଟିକେ ଆଣିବାକୁ ଯାଉଛୁ, ଟଙ୍କାଟେ ଖାଲି ଟଙ୍କାଟରେ ଆଣିଲେ ହେଇଯିବ। ତ ଆମେ ଯାଉଛୁ ଟଙ୍କାରେ ଆଣିବା ପାଇଁ, ଦେଖାଯାଉ ମିଳୁଛି ନା ନ ମିଳୁଛି ସେଇଟା ବି ଆମେ ଜାଣିନୁ, କିନ୍ତୁ ଯାଉଛୁ ଆଣିବା ପାଇଁ, ଦେଖାଯାଉ ମିଳୁଛି ନା ମିଳୁନି।
ଫାଇନାଲି ବିଶଲ୍ୟକରଣୀ ମିଳିଗଲା। ଆଜି ପଣାର ଯୋଉ ମେନ୍ ଜିନିଷ, ବେଶୀ ନା 2 ଜଣ ଖଣ୍ଡେ 3 ଜଣ ଖଣ୍ଡେ ପିଇବେ।
10 ଟଙ୍କା ପାଇବନି।
ତ ଦେଖାଯାଉ ତାଙ୍କ ଅବସ୍ଥା ପିଇଲା ପରେ କ'ଣ ହେଉଛି। ଯଦି କିଛି ତ ରିଆକ୍ସନ୍ ହେଲା ମୁଁ ଦେଖେଇବି, ଯଦି କିଛି ନହେଲା ତ ବ୍ଲଗ୍ରେ ସେମାନେ ଆସିବେନି। ଆକୁ କିଏ ପିଇବ କ'ଣ କରିବ ସେଇଟା ବି କିଛି କୁହାହବନି। ଏଇଟା ହେଉଛି ବିଶଲ୍ୟକରଣୀ, ବୁଝିବା ଲୋକ ଠିକ୍ ବୁଝିବ। ଫାଇନାଲି ଆମେ ଆଇଲୁ ହେରି। ଏବେ ଆମର କ୍ଷୀର କଟା ହବ। ଭାଇ ଦେଖି, ମୁଁ ବାଁ ହାତରେ କାଟୁଛି, ଯଦି ହାତ କାଟିବ ଭାଇ ମୋର କ୍ଷମା କରିଦେବୁ ହେଲା। ଭାଇ ଚିନି ଟିକେ ପକେଇ ଦିଅ। ଭାଇ ଚିନିଟା ଖୋଲିକି ପକେଇଦେଲ। ଏ କ'ଣ ପଡ଼ିଛି?
ଏଇଟା ଚିନି ନୁହଁ, ଏଇଟା ଛେନା।
ପୁରା ଆଜି ପୁରା କଷରେ ପୁରା ମତେ ଲାଗୁଛି ତ ଏଇଟା ପାଇବନି, କାହିଁକି ନା ମୁଁ କହିଲି 5 ପ୍ୟାକେଟ୍ ଖଣ୍ଡେ କ୍ଷୀର ଆଣିବାକୁ, ଏମାନେ 3 ପ୍ୟାକେଟ୍ କ୍ଷୀର ଆଣିନ୍ତି। ଦେଖାଯାଉ ପାଉଛି ନା ନାହିଁ, କ'ଣ ହେଉଛି କିଛି ତ କହିହେବନି, ପାଉଛି ନା ନାହିଁ ଦେଖାଯାଉ ତଥାପି ଆଉ କ'ଣ କରିବା ଆଉ।
ମୁଁ ତ ନନା କହୁଛି, ନନା ଆସୁନାହାନ୍ତି।
3 ପ୍ୟାକେଟ୍ କ୍ଷୀରକୁ 300 ଜଣ ଲୋକ, ଦେଖାଯାଉ ପାଉଛି ନା ନାହିଁ।
300 କାହିଁକି?
ଭାଇ, ତମେ ଏମିତି ମାନେ ରିଲ୍ସ ପାଇଁ କରୁଛ, ତମେ ମାନେ ତମ ବ୍ଲଗ୍ ପାଇଁ କରୁଛ?
ଭାଇ, ମୁଁ ବ୍ଲଗର, ବ୍ଲଗ କରିବି ଥୋଡ଼ି ନା ତମ ଫାଉଣ୍ଡେସନ ପାଇଁ ରିଲ୍ସ କରିବି। ସରି ବ୍ରୋ। ଭାଇ ଦେଖ, ମାନେ ଏତେ ଝାବଡ଼ ମୁଁ ଜାଣିନଥିଲି ମୋ ବ୍ଲଗରେ ବି ପାଣି ମିଶିଯିବ। ହଁ, ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି, ଦେଖିବ। ଦେଶୀ କଦଳୀ କହିଲେ କ'ଣ ହବ, ପୁରା ଏକ ନମ୍ବର ଜିନିଷ।
ଆଗୁଆ ଚକଡ଼ିଥାନ୍ତା, ତା ଦେହରେ ଚକଡ଼ି ହବ।
ହଁ।
ସବୁଠୁ ଟପ୍ ମୋଷ୍ଟ ନମ୍ବର।
ଭାଇ, ଆଉ କିଛି ପକେଇ ନଥା, ଆଉ କିଛି ପକେଇ ନଥା, ପକେଇ ନଥା। କଦଳୀ ପକେଇ ଚକଡ଼ି ଦେ। ଗାଧୋଇଲୁ, ଧୋଇଲୁ, ଧୋଇଛୁ, ଚକଡୁନୁ, ଡାଇରେକ୍ଟ ଚକଡ଼ି ପକଉନୁ ତାକୁ।
ଚକଡ଼ି ପକେଇବି।
ଏ ଭାଇ, ବଡ଼ ବଡ଼ ହେଲେ ବାଗ ଲାଗିବନି। ସେ କ'ଣ ସେ?
ଏ ଭାଇ, ସେ ସେମିତି ହଉ, ସେମିତି କ'ଣ ସିଏ କ'ଣ?
ପୁରା କାଜୁ ଫାଜୁ ପଡ଼ିକି ସେଇ ପଡ଼ିଗଲା। ଡାଳିମ୍ବଟା ଏବେ ପଡ଼ିବ। ରେଡି ମାତିକା ପୁରା ପୁରା ବହଳା। ଭାଇ, ଟିକେ ଘାଣ୍ଟି ଦେଲ, କେମିତି ହେଇଛି। ପଡ଼ିବ ଛେନାଟା ଅଛି ପୁଣି, ଛେନାଟା ପୁରା ବହଳିଆ, ଖାଲି ଫଳ। ଏଇଟା କ'ଣ କଲେ ମୁଁ ଆକ୍ଚୁଆଲି ଜାଣିପାରୁନି। ଆକୁ ପୁରା ତରଭୁଜ ପକେଇକି ଏମିତି ଘାଣ୍ଟି ପୁରା ରେଡ୍ ଜୁସ୍ କରିଦେଇନ୍ତି, ପୁରାପୁରି ରେଡ୍ ଜୁସ୍। ଏଇଟା ଆଜି ପବିତ୍ର ଭାଇର ବିବେକ ଭାଇର କରିଛନ୍ତି, ତାଙ୍କ ଆଇଡ଼ିଆରେ ହେଇଛି ଦୁଇଟା। ସମସ୍ତେ ପିଇଲା ପରେ ଜଣାପଡ଼ିବ ଆକ୍ଚୁଆଲି ଏଇଟା କେମିତି ସତରେ ଭଲ ଲାଗୁଛି ନା କେମିତି କ'ଣ ଲାଗୁଛି, ସମସ୍ତେ ପିଇଲା ପରେ ଜଣାପଡ଼ିବ। ଏଇଟା ଆମର ମେନ୍ ଜିନିଷଟା ଛେନା। ଛେନା ପଇଲା ପରେ କେମିତି କ'ଣ ଲାଗୁଛି ଟିକେ ଦେଖିବା। ଆଉ ପଣାର ମେନ୍ ଜିନିଷ କିଛି ନାହିଁ, ପଣା ପୁରା ସରିଯାଇଛି। ଛେନା ପଇଲା, ଗୋଟିଏ ଥର ଘଣ୍ଟା ହେଇଯିବ ବାସ୍। ମୁଁ ଘାଣ୍ଟି ଦେଉଛି, ବାସ୍ ବାସ୍, ଏତିକି ହେଇଗଲା ଆମର ପଣା ପୁରା ରେଡ଼ି। ଏବେ ସମସ୍ତଙ୍କୁ ଗ୍ଲାସ୍ରେ ଦିଆହବ ପଣା। ଭାଇ, ଗ୍ଲାସ୍ ଦେଲ, ପଣା ପିଆ। ଏବେ ପଣାଟା ପିଇକି ଦେଖିବା କେମିତି କ'ଣ ଲାଗୁଛି। ଭାଇ, ପଣା ଦେଲ। ଭାଇ, ମୁଁ କାଠଉଛ ନା କ'ଣ ଯେ ଦଉନ ପିଆ ଫା। ଭାଇ, ଦଉନ ଭାଇ, ଏତେ କ'ଣ କାଠଉଛ ଭାଇ?
ଚାଖ।
ଚାଖିବି ନାହିଁ ଭାଇ, ମୁଁ ଗୋଟେ ଗ୍ଲାସ୍ ମାରିବି ପୁରା ବଢ଼ିଆ ମାତିକା, ଦେଖିବା କେମିତି କ'ଣ ଲାଗୁଛି। ଭାଇ ଦେଖ ଦେଖ କେମିତି କାଠଉନ୍ତି, ଦେଖ କେମିତି କାଠଉନ୍ତି।
ଚିନି ପଡିଛି, ଚିନି ପଡିଛି ନା ପଡିନି?
ଚିନି ଦେଖିଲ, ଚାଖିଲ, ଚିନି ପଡିଛି।
ପଣା ଠିକଠାକ ଅଛି, କିନ୍ତୁ ବିଟ୍ ଲୁଣ ଟିକେ ମାରିଦେଲା, ଟିକେ ଅବାଗିଆ ଲାଗୁଛି।
ଖାଲି ଚିନି ଚିନି ହଉଛି।
କିନ୍ତୁ ପଣା
ଚିନି ପଡ଼ିବନି? ଚିନି ପଡ଼ିବ, ଚିନି ପଡ଼ିବ।
ପୁରା ଗୋଳା, ପୁରା ପରଫେକ୍ଟ।
100 ଗ୍ରାମ ଖଣ୍ଡେ ପଡ଼ିବ।
ତାପରେ ଏଥରକ ଆମର ଆସିଗଲା ପୁରା ସମସ୍ତଙ୍କୁ। ଭାଇ, ପରଫେକ୍ଟ ହେଇଛି ଭାଇ। ଆମେ ସୁଗାର ପେସେଣ୍ଟ, ଆମକୁ ଚିନି ଦରକାର ନାହିଁ, ତ ଚଳିବ। ଭାଇ, ପରଫେକ୍ଟ ନାହିଁ? କେମିତି କ'ଣ ହେଇଛି? ମସ୍ତ ମସ୍ତ ଲାଗିବ ପୁରା ପରଫେକ୍ଟ। ଟିକେ ଲୁଣ ଟିକେ ପକେଇ ଦେଇଛି, ଟିକେ ଟିକେ ଅବାଗିଆ ଲାଗୁଛି। ଆଉ ତାପରେ ଆମର ସେଠି ଦୁଇଟା ଭାଇ ଅଛନ୍ତି। ଭାଇ, କେମିତି କ'ଣ ଲାଗୁଛି? ଟିକେ ଲୁଣଟା ଟିକେ କେମିତି କ'ଣ ଚଳିବ ନା? ପୁରା ପରଫେକ୍ଟ ନା? ତାହେଲେ କ୍ରେଡିଟ୍ ଫର୍ ବିବେକ ଭାଇ। ଆଉ କୁଆଡ଼େ ଗଲେ ଆମର ଭାଇ? ଭାଇ ଯାଇନ୍ତି ଏବେ ଆମର ଟିକେ ବିଶଲ୍ୟକରଣୀ ଭାଇ, ତ କହିହେବନି। ଛାଡ଼। ଭାଇ, ଭାଇ, କଣ ବିଶଲ୍ୟକରଣୀ ଭଲ ଲାଗିଲା?
ମୁଁ କଣ ପିଇ ତାକୁ?
ତମେ ପିଉନଟି? ଆଉ ସିଆଡ଼େ କରିଦେଇଥିଲ? ଆଉ ମୁଁ ଭାବିଲି ବିଶଲ୍ୟକରଣୀ ପାଇଁ ଯାଇଛ ବୋଲି। ନାଇଁ, ଭାଇ ପିଇନାହାନ୍ତି, ସେ ସିକ୍ରେଟ୍ ଦି ଜଣ ପିଇଲେ, ତାଙ୍କ ନାଁ ତ ନେଇପାରିବିନି, କଥା ଖରାପ ହବ। ତ ଭାଇ, କେମିତି କଣ ଲାଗୁଛି? ବଢ଼ିଆ ଲାଗୁଛି ନା?
ସମସ୍ତଙ୍କର ପୁରା ଲାଗୁଛି ବଢ଼ିଆ, କାରଣ ବଢ଼ିଆ ବି ଲାଗୁଛି। ମୋତେ ବି ଟେଷ୍ଟଟା ଠିକ୍ ଅଛି। ମୋତେ କିନ୍ତୁ ଲୁଣ ଟିକେ ଅବାଗିଆ ଲାଗିଲା, ଲୁଣ ପଡ଼ିନଥାନ୍ତା ଆଉ 100 ଚିନି ପଡ଼ିଥାନ୍ତା, ପୁରା ପଣାଟା ପୁରା ମସ୍ତ ଲାଗିଥାନ୍ତା। ପୁରା ଦେଖନ୍ତୁ, ପୁରା ଦେଖନ୍ତୁ, ପୁରା ଜାନ ଜୀବନ ଦେଇ ପିଉନ୍ତି। ମାନେ ମୁଁ ଗୋଟେ ଗ୍ଲାସ୍ ପିଇଛି, ଗ୍ଲାସ୍ ନେଇଗଲେ ମୋଠୁ। ଏଠି ବାଡ଼ିଆ ପିଟା ଚାଲିଛି, ହେଇଗଲା ପାଣି ମାଗିଲାଣି। ଟିକେ ନ ପିଇବା ପିଲା କହୁଥିଲା ପିଇବିନି, ପାଣି ମାଗିଲାଣି। ମାନେ ଭାବୁଥା କୋଉ ଭଳିଆ ହେଇଥିବ ତାହେଲେ ପଣାଟା। ଆପଣମାନେ ଯଦି ଆମ ପାଖରେ ଥାନ୍ତେ ବି ପିଇଥାନ୍ତେ, ଆପଣମାନେ ମିସ୍ କରିଦେଲେ, ଆମେ ଆଉ କିଛି କହିପାରିବୁନି। ଭାଇ ପ୍ଲିଜ୍ ମୋତେ ଗୋଟେ ଗ୍ଲାସ୍ ବି ଦିଅ, ମୁଁ ବି ପିଇବି। ନା ଦବନି ଭାଇ? ମୋତେ ପୁରା ମାରିଦଉନ୍ତି, ପୁରା ଭଲ କି ମାରନ୍ତି ମୋତେ ପୁରା ନେକ୍ସଟ ଲେଭେଲ। ବହୁ ବର୍ଷ ପଣା ସଂକ୍ରାନ୍ତି ମୁଁ ଯାଇଥିଲା, କିନ୍ତୁ ପଣା ମୁଁ କେତେବେଳେ ପିଏନି। ପ୍ରାୟ ସବୁଆଡ଼େ ବେଲ ପଣା କରନ୍ତି, କିନ୍ତୁ ଯେହେତୁ ମୁଁ ଶିରୁଳି ଭାବରେ ଆସିଲି ରାତି ଯାଏ। ଭାଇ ଭାଣ୍ଡାମି କେବେ କରିବା କଥା ନୁହଁ।
ନିଅ ନିଅ ନିଅ।
ଭାଇ ମୋତେ ଟିକେ ହାଲକେଇ ଦିଅ, କାରଣ ଏଠି ଆମର ସରିଗଲାଣି ଲାଷ୍ଟ, ପୁରା ଲାଷ୍ଟ। ଏଇଟା ମୋ ପାଖରେ ପଇଲା, ଆଉ କିଛି ନାହିଁ, ପୁରା ଲାଷ୍ଟ। ଦେଖ କେମିତି ହଉଛନ୍ତି ସବୁ, ବାଡ଼ିଆ ପିଟା ହଉଛନ୍ତି, ଦେଖ ଏଇ ଦେଖ।
ହସିବୁ।
ମୁଁ କୋଉ ବର୍ଷ ପଣାରେ ପଣା ପିଏନି, କାରଣ ବେଲ ପଣା ପ୍ରାୟ କରନ୍ତି। ଯେହେତୁ ମୁଁ ଶିରୁଳିରେ ଆଜି ରହିଥିଲି, ମୁଁ କହିଲି ଗୋଟେ ପଣା କରିବା। କ୍ଷୀର ଟିକେ ଆଣିଲି, ସବୁ ଜିନିଷ ଟିକେ ଆଣିକି ପୁରା ମସ୍ତ ମାତ୍ରା କଲୁ। ତ ମୋତେ ଲାଗୁଛି ଏଥିରେ ଟିକେ ମିଶେଇ ଦେଇଛନ୍ତି ଲାଗୁଛି। ତ କ'ଣ ହେଉଛି ମୁଁ ବି ଜାଣିନି। ମୋତେ ଲାଗୁଛି ତ ମିଶେଇ ନଥିବେ, କାରଣ ଭଲ ଆରଗ। ଯଦି ଆଉ ମିଶେଇ ଦିଅ, ଉପର ବାଲା ଅଛି, ସିଏ ବୁଝିବ ତାଙ୍କ କଥା। ଆମର ଯାହା ହେଲା ଭାଇ।
ସରିଗଲା, ସରିଗଲା। ଭାଇ ଠିଆ ହେଇଛି।
ଦେଖ ଦେଖ ଦେଖ, ଏ ଦେଖ, ମାନେ ଦେଖ। ଫାଇନାଲି ପଣା ପିଆ ସରିଗଲା। ତ ଏବେ ଆମ କ୍ୟାମ୍ପ ପୁରା ଭଙ୍ଗା ଚାଲିଛି। ତାପରେ ଦେଖିପାରୁଥିବେ କେମିତି କ୍ୟାମ୍ପଟା ଭାଙ୍ଗୁଛନ୍ତି। ଏ ପିଲାଟା ନଥିଲେ କିଛି ହବନି। ସବୁଥିରେ ସେ ଯେମିତି କାଣ୍ଡ କରିବାଟା କରିବ, ସେମିତି ପଣା କରୁଥିଲା, ପଣାରେ କାଣ୍ଡ କରିଦେଇଛି। ସବୁଥିରେ କାଣ୍ଡ କରିବା ପିଲା ହିଁ ସେଇ, ଯେମିତି ହଉ କାଣ୍ଡ କରିବାଟା କରିବ ସିଏ, କାଣ୍ଡ ତ କରିବ ସିଏ। ଆଉ ହଉ, ଏଠି ତ କ୍ୟାମ୍ପ କଥା ସରିଗଲା। ମୁଁ ଏବେ ଯାଉଛି ମନ୍ଦିର ପାଖକୁ, ମନ୍ଦିର ପାଖରେ ବୁଲିବି, ଆପଣଙ୍କୁ ଟିକେ ଭଜନ ସନ୍ଧ୍ୟାରେ ଟିକେ ମୁହୂର୍ତ୍ତ ଦେଖେଇବି, ତାପରେ ମୁଁ ଘରକୁ ଯିବି। ବର୍ତ୍ତମାନ ମହାପ୍ରଭୁଙ୍କ ଯେଉଁ ଭୋଗ, ସେଇଟା ଭୋଗ ଲାଗି ସମୟ ହେଇଛି। ଦେଖିପାରୁଥିବେ କୋଉ ଭଳିଆ ଭିଡ଼ ହେଇଛି। ଫାଇନାଲି ଆମେ ଭଜନ ସନ୍ଧ୍ୟା ଯୋଉଠି ହଉଛି, ଯୋଉଠି ଭଜନ ସମାରୋହ ହଉଛି, ଆମେ ଏବେ ସେଠିକି ଆଇଚୁରି। ଚାଲନ୍ତୁ ଦେଖିବା ଭଜନ ସମାରୋହ ଟିକେ କିଛିଟା। ଦେଖିପାରୁଥିବେ କେମିତି ଲୋକ ବଇଛନ୍ତି। ଫାଇନାଲି ଭଜନ ଦେଖା ସରିଗଲା। ତ 5-10 ମିନିଟ୍ ଆମେ ଦେଖିଲୁ, ତାପରେ ଆମେ ଚାଲିଲୁ। ତ ଏବେ ଚାଲିଲୁ, ଘରକୁ ଯିବୁ ଆମେ। ବହୁତ ସମୟ ବୁଲିଲା ପରେ ଆମର ଗୋଟେ ଭାଇ ସହିତ ଦେଖା ହେଇଯାଇଥିଲା। ତ ଫ୍ୟାନ୍ କିଛି ନାହିଁ, ମିଛରେ।
ଭାଇର ବହୁତ ବଡ଼ ଫ୍ୟାନ୍।
ମୋ ସାନ ଭାଇଟା ହବ ସିଏ। ତ ଆମେ ଏବେ ଚାଲିଲୁ, ଘରକୁ ଯିବୁ ଏଥରକ। ଫାଇନାଲି ଆମର ବୁଲା ସରିଗଲା, ଆମେ ଏବେ ଚାଲିଲୁ ଘରକୁ, ଘରକୁ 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 ଘରକୁ। ଆଇଲା ବେଳକୁ ତ ଭିଡ଼ ପୁରା ପ୍ରବଳ ଥିଲା, କିନ୍ତୁ ଗଲାବେଳକୁ ଏଠି ଭିଡ଼ ନାହିଁ। କିନ୍ତୁ ମନ୍ଦିର ପ୍ରବଳ ଭିଡ଼ ହେଇଛି, ପୁରା ନେକ୍ସଟ ଲେବୁଲ୍ ଭିଡ଼ ପୁରା ମନ୍ଦିର ହେଇଗଲାଣି। ତ ଏଠି ତ ଭଜନ ସମାରୋହ ଚାଲିଛି, ଲୋକ ବି ଯାଉଛନ୍ତି ଦର୍ଶନ କରିବା ପାଇଁ। ତ ଆମେ ଚାଲିଲୁ ଘରକୁ ଏବେ। ରାତି 8:18 ହେଲାଣି, ଟାଇମ୍ ଦେଖିଦେବେ, 8:18 ହେଲାଣି। ଦେଖିପାରୁଥିବେ ପୁରା 8:18 ଟାଇମ୍ ହେଲାଣି। ତ ଆଉ ଚାଲିଲୁ ପୁରା
ହେଲାଣି।
ପୁରା ଗରମ ଦିନ ନା, ପୁରା ବୋରିଂ ଲାଗିଲା। ନହେଲେ ରହିଥାନ୍ତି ଆଉ ଟିକେ ଭଜନ ଦେଖିଥାନ୍ତି, ହେଲେ କ'ଣ ହବ।
ପୁରା ବୋରିଂ ଲାଗିଲା, ସେଥିପାଇଁ ଯାଉଛି। ତ ଦେଖା ହେବ ନେକ୍ସଟ ବ୍ଲଗ୍ରେ। ରହିଲି, ଟାଟା, ବାଏ ବାଏ।